ମାଳିକାକାରମାନେ କହୁଛନ୍ତି ଯେ 7 ରାତି ଅନ୍ଧାର ହେବ। ସତରେ କ'ଣ 7 ରାତି ଅନ୍ଧାର ହେବ ନା ସତରେ କ'ଣ ପୃଥିବୀ ଧ୍ୱଂସ ହେଇଯିବ? ବାସ୍ତବରେ କହିବାକୁ ଗଲେ ଏ ସଂସାରକୁ ଭଗବାନ ସୃଷ୍ଟି କରିଛନ୍ତି, କିନ୍ତୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି ଯେ 7 ରାତି ଅନ୍ଧାର ହେବ। ମୁଁ ବି କହୁଛି ଆପଣମାନଙ୍କ ସହିତ ଯେ 7 ରାତି ଅନ୍ଧାର ହେବ। ଆଉ 7 ରାତି ଅନ୍ଧାରର କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ କେବଳ ଯେ ମାଳିକାକାରମାନେ, ମାନେ ଅଚ୍ୟୁତାନନ୍ଦ, ଯଶୋବନ୍ତ ଏଇମାନେ କେବଳ କହିଛନ୍ତି ତାହା ନୁହଁ, ପୂର୍ବାଚାର୍ଯ୍ୟମାନେ ମଧ୍ୟ ଏଭଳି ଅନେକ ପ୍ରସଙ୍ଗ, ଏଭଳି ଅନେକ କଥା ମଧ୍ୟ ଆମ ସାମ୍ନାକୁ ଆଣିଛନ୍ତି। ଆପଣମାନେ ଯଦି ଲକ୍ଷ୍ୟ କରିବେ, ଚାରି ଚାରି ଯୁଗରେ ମଧ୍ୟ ଏଇ 7 ଦିନ ମାନେ 7 ରାତି ଅନ୍ଧାର ହେଇଛି। ଆମେ ଅଧିକ ଗୁରୁତ୍ୱ କ'ଣ ଦେଉ? 7 ଦିନକୁ ଗୁରୁତ୍ୱ ଦେଉନେ, ଆମେ 7 ରାତି ଅନ୍ଧାର ଏ କଥାକୁ ଗୁରୁତ୍ୱ ଦେଇଛେ। କିନ୍ତୁ ଆମେ ଯଦି ଲକ୍ଷ୍ୟ କରିବା, ଏବେ ପର୍ଯ୍ୟନ୍ତ ମଧ୍ୟ ପ୍ରମାଣ ରହିଛି ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ ମଧ୍ୟ 7 ରାତି ଅନ୍ଧାର ହେଇଛି। ଆଉ କେମିତି 7 ରାତି ଅନ୍ଧାର ହେଲା? ଆମେ ଚାରି ଯୁଗକୁ, ମାନେ ଆମେ ବର୍ତ୍ତମାନ ସେଇ ଚାରି ଯୁଗକୁ ଟିକେ ଲକ୍ଷ୍ୟ କରିବା। ଆପଣମାନେ ଲକ୍ଷ୍ୟ କରିବେ ସତ୍ୟ ଯୁଗରେ କିଭଳି ଅନ୍ଧାର ହେଇଛି। ଆପଣମାନେ ଶୁଣିଥିବେ ଜଣଙ୍କର ନାଁ ସତୀ ଅନୁସୟା, ଏବଂ ସେ ତାଙ୍କର ସତୀତ୍ୱ ବଳରେ ନିଜର ସ୍ୱାମୀଙ୍କୁ ଏତେ ଭଲ ପାଉଥିଲେ, ତାଙ୍କ ସ୍ୱାମୀ କିନ୍ତୁ ଥିଲେ କୁଷ୍ଠରୋଗୀ। ଏକଥା ଆମେ ସମାଲୋଚନା କରୁଛେ କିମ୍ବା ଆଲୋଚନା କରୁଛେ କିମ୍ବା ଆମେ ତାକୁ ମଧ୍ୟ ପର୍ଯ୍ୟାଲୋଚନା କରୁଛେ। ଦେଖ, ତାଙ୍କ ସ୍ୱାମୀ ଥିଲେ କୁଷ୍ଠରୋଗୀ, ତାଙ୍କର ପତ୍ନୀ ଯିଏ ଅନୁସୟା, ସିଏ ହେଉଛନ୍ତି ଜଣେ ସତୀ। କେମିତି ସେ ସତୀ ହେଲେ, କାହିଁକି ସେ ସତୀ ହେଲେ? ଦେଖନ୍ତୁ, ଯେତେବେଳେ ତାଙ୍କ ସ୍ୱାମୀ କୁଷ୍ଠରୋଗୀ ହେଇଥିଲେ, ଲକ୍ଷ୍ୟ ହୀରା ଜଣେ ବେଶ୍ୟା ଥିଲେ। ତାଙ୍କ ପାଖକୁ ବହୁତ ବଡ଼ ବଡ଼ ଲୋକମାନେ ଯାଉଥିଲେ ରାତି କଟେଇବା ପାଇଁ। ଏବଂ ଯେତେବେଳେ ଏ କୁଷ୍ଠରୋଗୀ ମାନେ ଅନୁସୟାଙ୍କର ସ୍ୱାମୀ ଯେତେବେଳେ ଏ ବେଶ୍ୟାଙ୍କୁ ଦେଖିଲେ, ସିଏ ତାଙ୍କୁ ମନ ବଳେଇଲେ, ମୁଁ ମଧ୍ୟ ଗୋଟେ ରାତି କାଟିବି। କିନ୍ତୁ ତାଙ୍କ ପାଖରେ ଧନ ନଥିଲା, ସମ୍ପତ୍ତି ନଥିଲା, ତାପରେ ମଧ୍ୟ ସେ ନିଜେ ଥିଲେ କୁଷ୍ଠରୋଗୀ। ନିଜେ ଦିନେ ପତ୍ନୀ ତାଙ୍କର ପଚାରୁଛନ୍ତି, ଅନୁସୟା ପଚାରୁଛନ୍ତି, ସ୍ୱାମୀ କ'ଣ ହେଇଛି, ତୁମେ କାହିଁକି ଏମିତି ମନ ଦୁଃଖ କରିଛ, ମନ କାହିଁକି ଉଦାସ ହେଇଯାଇଛି ତୁମର? ସେ କହୁଛନ୍ତି, ମୋର ବହୁତ ଇଚ୍ଛା ଥିଲା ଯେ ଗୋଟେ ରାତି ମୁଁ ସେଇ ଲକ୍ଷହୀରା ବେଶ୍ୟା ସହିତ ଗୋଟେ ରାତି କାଟିବି ବୋଲି। ଟିକେ ମୁହଁ ତଳକୁ କରିଦେଲେ। ଏକଥା ବର୍ତ୍ତମାନ ସମ୍ଭବ ନୁହଁ। ଏକଥା ଏଇଥିପାଇଁ ଆପଣମାନଙ୍କ ପାଖରେ କହୁଛି ଯେ ଜଣେ ନାରୀର ଶକ୍ତି ବଳରେ, ଜଣେ ନାରୀର ସାମର୍ଥ୍ୟ ବଳରେ କ'ଣ ହେଉଛି ଆପଣମାନଙ୍କୁ ଖାଲି କେବଳ। ସତୀ ଅନୁସୟା ନିଜ ସ୍ୱାମୀଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ସେ ପ୍ରତିଦିନ ଯାଉଥିଲେ ଏବଂ ପ୍ରତିଦିନ ଯାଇକି ଲକ୍ଷହୀରା ବେଶ୍ୟାଙ୍କ ଘର ଅଗଣାରେ ଯାଇକି ଝାଡ଼ୁ ମାରୁଥିଲେ। ଲକ୍ଷହୀରା ବେଶ୍ୟା ଯେତେବେଳେ ବାହାରକୁ ଆସିକି ଦେଖନ୍ତି ଜଣେ ସାଧାରଣ ଅବଳା ନାରୀଟିଏ ପ୍ରତିଦିନ ଝାଡ଼ୁ ମାରୁଛି, ପଚାରିଲେ, ଶୁଣିଲ, ତୁମେ କିଏ? ନା, ମୁଁ ହେଉଛି ଅନୁସୟା। ଆଉ ତୁମେ ମୋ ଆଗରେ କାହିଁକି ଝାଡ଼ୁ ମାରୁଛ, କାରଣ କ'ଣ, ଆଉ ତୁମେ କ'ଣ ଚାହୁଁଛ? କହିଲେ ଗୋଟିଏ କଥା ହେଲା, ହାତ ଯୋଡ଼ି କହୁଛନ୍ତି ଅନୁସୟା, କହିଲେ ଗୋଟିଏ କଥା ହେଲା, ମୁଁ ଆପଣଙ୍କ ପାଖରେ ନିବେଦନ କରିବି। କହିଲେ କ'ଣ? ନା, ମୋ ସ୍ୱାମୀ ଚାହୁଁଛନ୍ତି ଆପଣଙ୍କ ସହିତ ଗୋଟେ ରାତି କଟିବା ପାଇଁ। କହିଲେ ଏଇ କି କଥା, ତୁମେ ଜଣେ ପତ୍ନୀ କି ଏକଥା କେମିତି କହିପାରୁଛ? ନା, ମୁଁ ମୋର ସ୍ୱାମୀଙ୍କର ସବୁ ଇଚ୍ଛାକୁ ପୂରଣ କରିବାକୁ ଚାହୁଁଛି। ସତୀ ଅନୁସାରେ ହାତ ଯୋଡ଼ି ପୁଣି କହୁଛନ୍ତି ଯେ ମୋ ପାଖରେ ଧନ ନାହିଁ କି ସମ୍ପତ୍ତି ନାହିଁ, ଆଉ ତୁମ ପାଖରେ କହିବାକୁ ମଧ୍ୟ ଭୟ ଲାଗୁଛି, କାହିଁକି ନା ତୁମ ପାଖକୁ ବହୁତ ବଡ଼ ବଡ଼ ଲୋକମାନେ ଆସୁଛନ୍ତି, ରାଜା ମହାରାଜମାନେ ଆସୁଛନ୍ତି, ଆଉ ମୁଁ କେମିତି କହିପାରିଥାନ୍ତି? ଆଉ ଗୋଟେ କଥା ହେଲା, ମୋ ସ୍ୱାମୀ ହେଉଛନ୍ତି କୁଷ୍ଠରୋଗୀ। ହଠାତ୍ ସେ ନାରୀଙ୍କର ନମ୍ରତାକୁ ଦେଖିକି ଏଠି ଲକ୍ଷହୀରା ବେଶ୍ୟା କହୁଛନ୍ତି, ତୁମେ ମନ ଦୁଃଖ କର ନା, ଆଜି ରାତି ତୁମ ସ୍ୱାମୀଙ୍କୁ ପଠାଅ। ସତକୁ ସତ ଗୋଟିଏ କାଠ ଗଡ଼ା ଯେଉଁ ଗାଡ଼ି ଆପଣ ଜାଣିଥିବେ, ଯାହାକୁ ଆପଣ ଦେଖିଥିବେ କାଠ ଗାଡ଼ି, ସେ କାଠ ଗାଡ଼ିରେ ସେ ବସିକି ତାଙ୍କ ସ୍ୱାମୀଙ୍କୁ ଟାଣି ଟାଣିକା ଆଣିଲେ ଏବଂ ଲକ୍ଷହୀରା ବେଶ୍ୟାଙ୍କ ପାଖକୁ ଗଲେ। କିନ୍ତୁ ସେଦିନ ରାତିରେ ଲକ୍ଷହୀରା ବେଶ୍ୟା କ'ଣ କରିଥାନ୍ତି, 2 ଗ୍ଲାସ୍ ପାଣି ରଖିଥାନ୍ତି। ଗୋଟେ ଗ୍ଲାସ୍ରେ ଗଙ୍ଗା ଜଳ ଥାଏ, ଆଉ ଗୋଟେ ଗ୍ଲାସ୍ରେ ସାଧାରଣ ଜଳ ଥାଏ। ଲକ୍ଷହୀରା ବେଶ୍ୟା ପଚାରୁଛନ୍ତି ଏବଂ ବାରମ୍ବାର କହୁଛନ୍ତି, ତୁମେ କେଉଁ ପାଣି ପିଇବ, ଏଇ ପାଣି ନା ସେଇ ପାଣି? ଇଏ କହିଲେ କେଉଁ ପାଣି ତାହେଲେ ମୁଁ ପିଇବି? କହିଲେ କି କି ପାଣି ମୁଁ ତ ଜାଣିପାରୁନି। ନା, ଇଏ ହେଉଛି ଗଙ୍ଗା ଜଳ, ଇଏ ହେଉଛି ସାଧାରଣ ଜଳ। ଇଏ କହୁଛନ୍ତି ମୁଁ ଗଙ୍ଗା ଜଳକୁ ପିଇବି। କହିଲେ କାହିଁକି ତୁମେ ଗଙ୍ଗା ଜଳକୁ ପିଇବ? ନା, ଗଙ୍ଗା ଜଳ ପିଇଲେ ସବୁ ପାପ ନାଶ ହେଇଯାଏ ଏବଂ ଶୋଷ ମେଣ୍ଟେ। କହିଲେ ତୁମେ ଏଇଠି ବୁଝିପାରିଲ ତ, ସାଧାରଣ ଜଳ ପିଇଲେ ତୁମେ କେବଳ ତୁମର ଶୋଷ ମେଣ୍ଟିବ କିଛି କ୍ଷଣ ପାଇଁ, କିନ୍ତୁ ଗଙ୍ଗା ଜଳ ପିଇଲେ ଜନ୍ମ ଜନ୍ମାନ୍ତରର ପାପ ମିଟିବ, ତା ସହିତ ଶୋଷ ମଧ୍ୟ ମେଣ୍ଟିବ। ଆଉ ତୁମର ପତ୍ନୀ ସେଇଭଳି ଜଣେ ଗଙ୍ଗା ଭଳି ପବିତ୍ର ନାରୀ, ଆଉ ସିଏ ହେଉଛି ଗଙ୍ଗା ଜଳ। ତୁମେ ତାଙ୍କୁ ଛାଡ଼ିକି ତୁମେ ସାଧାରଣ ଜଳ ପାଖକୁ କିଛି କ୍ଷଣର ଶୋଷକୁ ମେଣ୍ଟେଇବା ପାଇଁ କାହିଁକି ଆସିଛ? ହାତ ଯୋଡ଼ିଦେଲେ ସେ କୁଷ୍ଠରୋଗୀ ଏବଂ ପଳେଇ ଆସିଲେ ବାହାରକୁ। କାଠଗଡ଼ା ଗାଡ଼ିରେ ନିଜର ସ୍ୱାମୀଙ୍କୁ ଧରିକି ନେଇକି ଯାଉଛନ୍ତି ସତୀ ଅନୁସୟା। ଆଉ ଏଇ ସମୟରେ ଜଣେ ଋଷି ରାସ୍ତାରେ ବସିଛନ୍ତି ଧ୍ୟାନରେ, କାହିଁକିନା ରାସ୍ତା ମାନେ ଜଙ୍ଗଲରେ, ଆପଣ ଜାଣିଥିବେ ସେତେବେଳେ ପରିବେଶ। ବାଜିଗଲା, ତାଙ୍କ ପାଦରେ ବାଜିଗଲା। ଯେତେବେଳେ ବାଜିଗଲା, ସେ ହଠାତ୍ ଅନେଇଲେ, କହିଲେ, ତୁ କ'ଣ କୁଆଡ଼େ ଯାଉଛୁ? ନା, ମୁଁ ମୋ ସ୍ୱାମୀକି ନେଇକି ଯାଉଛି। ଯଦି ତୁ ତୋ ସ୍ୱାମୀକି ନେଇକି ଯାଉଛୁ, ଯେଉଁ ସ୍ୱାମୀ ପାଇଁ ତୁ ଏତେ ପରିଶ୍ରମ କରୁଛୁ, ସେଇ ସ୍ୱାମୀ ରାତି ପାହିଲେ ତାର ମୃତ୍ୟୁ ହେଇଯିବ। ସେଇ ସମୟରେ ଏଇଠି ଆଇଲା ଗୋଟେ କଥା, ସତ୍ୟ ଯୁଗର କଥା। ସେଇ ସମୟରେ ସତୀ ଅନୁସୟା କହୁଛନ୍ତି, ସତରେ କ'ଣ ମୁଁ ଥାଉଁ ଥାଉଁ ମୋ ସ୍ୱାମୀ ଚାଲିଯିବେ? ସେଇ ସମୟରେ ଗୋଟିଏ କଥା କହୁଛନ୍ତି, ନପାହୁ ରାତି ନମରୁ ପତି, ଏକ ରାତି ହଉ ସପତା ରାତି। ସେତେବେଳେ ହିଁ ତାଙ୍କର ସତୀତ୍ୱ ବଳରେ ଗୋଟେ ରାତି 7 ରାତିରେ ପରିଣତ ହେଇଥିଲା। ଏମିତିକି ଦେବତାମାନେ ଆସି ତାଙ୍କ ପାଖରେ ପ୍ରାର୍ଥନା କରିଥିଲେ, ତାଙ୍କ ସ୍ୱାମୀଙ୍କୁ ଭଲ କରିଦେଇଥିଲେ, ତା ସହିତ ଦେଖେଇ ଦେଇଥିଲେ ସଂସାରକୁ ଜଣେ ସତୀତ୍ୱ ନାରୀର ବଳରେ, ପରାକାଷ୍ଠାରେ, ଏକାଗ୍ରତାରେ କ'ଣ ଏ ସମାଜ ଭିତରେ ହେଇପାରେ। ଇଏ ହେଉଛି ସତ୍ୟର। ଆଉ ତ୍ରେତୟା ଯୁଗରେ କେତେବେଳେ ଆପଣମାନେ ଜାଣିଥିବେ, ରାବଣର ପୁତ୍ର ଇନ୍ଦ୍ରଜିତ ଯେତେବେଳେ ଲକ୍ଷ୍ମଣକୁ ମାୟା ବଳରେ ଶକ୍ତିଭେଦ କରିଥିଲେ, ସେହି ସମୟରେ ଆବଶ୍ୟକତା ପଡ଼ିଲା ବିଶଲ୍ୟକରଣୀ। ଆଉ ବିଶଲ୍ୟକରଣୀ ଆଣିବ କିଏ? ନା ହନୁମାନ ଆଣିବେ। ହନୁମାନ କେଉଁଠି ଗଲେ? ନା ହିମାଳୟ ପର୍ବତକୁ ଗଲେ। ଯେତେ ଗଛ ଖୋଜିଲେ ସେ ଜାଣିପାରିଲେନି କେଉଁ ଗଛକୁ ସେ ନେବେ, କେଉଁ ଗଛ ହେଉଛି ବିଶଲ୍ୟକରଣୀ ଗଛ। ହାତ ଯୋଡ଼ି ଦେଇକି ଭଗବାନଙ୍କୁ ଜୟ ଶ୍ରୀରାମ କହିକି ସେ ବିରାଟ ବଡ଼ ପର୍ବତକୁ ନେଇ ଆଇଲେ, ଯେଉଁ ପର୍ବତର ନାମ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ଆଉ ସେ ଗନ୍ଧମାର୍ଦ୍ଦନ ପର୍ବତକୁ ଯେତେବେଳେ ଧରିକି ଯାଉଛନ୍ତି, ବାଟରେ ବହୁତ ବାଧାବିଘ୍ନ ପଡ଼ିଲା। ଏମିତିକି ଭରତ ମଧ୍ୟ ତାଙ୍କୁ ବାଟୁଳି ମାରିଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ତାଙ୍କରି ବଳରେ ସେତେବେଳେ ମଧ୍ୟ 7 ରାତି ଗୋଟେ ରାତି ହେଇଥିଲା 7 ରାତି। କାହିଁକିନା ସିଏ କହିଥିଲେ ଯେ ମୋ ପ୍ରଭୁ ଲକ୍ଷ୍ମଣ, ଯିଏ ରାମଙ୍କର ଭାଇ ଲକ୍ଷ୍ମଣ ଆଜି ଅଚେତ ହେଇକି ପଡ଼ିଛନ୍ତି, ମୁଁ ନ ଯିବା ପର୍ଯ୍ୟନ୍ତ ରାତି ଯେମିତି ନ ପାଇବ, କାରଣ ରାତି ପାଇଗଲେ ଲକ୍ଷ୍ମଣଙ୍କର ମୃତ୍ୟୁ ହେଇଯିବ। ସେଦିନ ମଧ୍ୟ ତ୍ରେତୟା ଯୁଗରେ ମଧ୍ୟ ହେଇଥିଲା 7 ରାତି। ଆଉ ଦ୍ୱାପର ଯୁଗରେ କେତେବେଳେ ନା ଆପଣ ଦେଖନ୍ତୁ, ଦ୍ୱାପର ଯୁଗରେ ଯେତେବେଳେ ନନ୍ଦ କ'ଣ କରୁଥିଲେ ନା ଯାଉଥିଲେ ଇନ୍ଦ୍ରଙ୍କ ପୂଜା କରିବା ପାଇଁ, ତାଙ୍କ ପାଖରେ ଆସିକି ଚାରିପଟରେ ହେରିଗଲେ ସମସ୍ତେ। କହିଲେ, କ'ଣ ହେଇଛି, ଆପଣ କୁଆଡ଼େ ଯାଉଛନ୍ତି? ନା, ଆମେ ପରା ଯିବା ପୂଜା କରିବା ପାଇଁ। ଭଗବାନ କୃଷ୍ଣ ହାତ ଯୋଡ଼ିଲେ, କହିଲେ, ଆପଣ ସିନା ଇନ୍ଦ୍ରଙ୍କୁ ପୂଜା କରିବା ପାଇଁ ଯିବେ, କିନ୍ତୁ ଗୋଟିଏ କଥା ପିତାଶ୍ରୀ ମନେ ରଖିଥାନ୍ତୁ, ଆମକୁ ଖାଦ୍ୟ ପେୟ ସବୁକିଛି, ଆମ ଗୋରୁ ଗାଈ ଚରିବା ପାଇଁ କେଉଁଠି ଯାଉଛନ୍ତି? ନା ଗିରିଗୋବର୍ଦ୍ଧନକୁ। ଆମେ ତେବେ ଗିରିଗୋବର୍ଦ୍ଧନ ପର୍ବତକୁ କାହିଁକି ନ ପୂଜା କରିବା? ଆଉ ପର୍ବତକୁ ଯେତେବେଳେ ପୂଜା କଲେ, ଆପଣମାନେ ଜାଣିଛନ୍ତି, ଇନ୍ଦ୍ରଦେବ ରାଗିଗଲେ ଆଉ 7 ରାତି ମଧ୍ୟ ଅନର୍ଗଳ କ'ଣ କଲେ? ବର୍ଷା କଲେ। 7 ଦିନ 7 ରାତି ବର୍ଷା କଲେ। ଆପଣ ଏଇଠି ଗୋଟେ କଥା ଦେଖନ୍ତୁ, ସେତେବେଳେ ମଧ୍ୟ ସୂର୍ଯ୍ୟର କୌଣସି ପ୍ରଭାବ ପଡ଼ିପାରିନଥିଲା। କାହିଁକି ନା ଇନ୍ଦ୍ର ମଧ୍ୟ ମେଘକୁ ଏମିତି ଢାଙ୍କି ଦେଇଥିଲେ, ସୂର୍ଯ୍ୟ ମଧ୍ୟ ଟିକେ ଦେଖାଯାଇଥିଲା। ସେତେବେଳେ ମଧ୍ୟ କୁହାଯାଉଛି କ'ଣ ନା 7 ଦିନ 7 ରାତି ଅନ୍ଧାର ହେଇଥିଲା। ଇଏ ହେଲା ତିନିଟା, ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ, ଏଇ ତିନି ଯୁଗରେ ଏଇଭଳି ଅନ୍ଧାର ହେଇଛି। ମୋର ଯୁବପିଢ଼ିମାନଙ୍କୁ ଏତିକି କହିବି, ଆପଣମାନେ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ। ଆପଣମାନେ ଅପେକ୍ଷା କରନ୍ତୁ କେତେବେଳେ 7 ରାତି ହେବ। ଆଉ ମୁଁ ମଧ୍ୟ ଅପେକ୍ଷା କରିଛି କେତେବେଳେ 7 ରାତି ହେବ। ସେଭଳି କେତେବେଳେ ପରିସ୍ଥିତି ଆସିବନି। ଆଉ ଯେତେବେଳେ ବି ପରିସ୍ଥିତି ସେଭଳି ଆସିବ, ଆପଣମାନେ ଭାବି ନେବେ ଭଗବାନ ସ୍ୱୟଂ ଆସିଛନ୍ତି କିମ୍ବା ସ୍ୱୟଂ ଗୋଟିଏ ଉତ୍ତମ ଭକ୍ତ ଆସିକି ସଂସାରରେ ପହଞ୍ଚି। ତେବେ ଆମେ କେତେବେଳେ ଭୟଭୀତ ହେବା ନାହିଁ, ବିଶ୍ୱ ଧ୍ୱଂସ ହେଇଯିବ। ଆଉ ବିଶ୍ୱ କେମିତି ଧ୍ୱଂସ ନ ହେବ, 7 ରାତି କେମିତି ନ ହେବ, ସେଥିପାଇଁ ଆମେ ପ୍ରାର୍ଥନା କରିବା ଏବଂ ବୃକ୍ଷ ଲଗେଇବା। ବୃକ୍ଷ ହେଉଛି ନା ଆମର ପରମ ଦେବତା। ଗଛଟିଏ ଲଗେଇବା, ଗଛଟିଏ ବଞ୍ଚେଇବା, ତା ସହିତ ଆମେ ଚେଷ୍ଟା କରିବା ଆମ ପୁଅ ଝିଅମାନଙ୍କୁ ସଂସ୍କାର ଦେବା। ଏବେ ସମୟ ଆସିଛି ଆମର ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ସଂସ୍କାରମୂଳକ କଥା କହିବା, ଗଛ କେମିତି ଲଗେଇବେ, ଗଛ କେମିତି ବଞ୍ଚେଇବେ ସେ କଥା ଶିକ୍ଷା ଦେବା ଏବଂ ପିତାମାତାଙ୍କୁ, ଜେଜେମା ଜେଜେବାପାଙ୍କୁ କେମିତି ସେବା କରିବେ ସେ ଶିକ୍ଷା ଦେବା ଏବଂ ଶିକ୍ଷାକୁ ଏବଂ ସଂସ୍କାରମୂଳକ ଶିକ୍ଷାକୁ ଆମ ଶିକ୍ଷା କ୍ଷେତ୍ରରେ ବାଧ୍ୟତାମୂଳକ କରିକି ତାଙ୍କୁ ଆମେ ଶିକ୍ଷା ଦେବା। ନଚେତ୍ ଆମ ଭବିଷ୍ୟତ ଦାୟାଦ ଅନ୍ଧାର ହେଇଯିବ। ଆମେ 7 ରାତି କ'ଣ ଅନ୍ଧାର କହୁଛେ, ସାରା ଜୀବନ କାଳ ଅନ୍ଧାର ହେଇଯାଏ ଯାହା ଘରେ ପୁଅ କିମ୍ବା ଝିଅମାନେ ବିଶୃଙ୍ଖଳା ହେଇଯାନ୍ତି। ତେଣୁକରି ଆଶା କରୁଛି ଏବଂ ନିବେଦନ କରିବି, ଆପଣମାନେ ଏ କଥାକୁ ବାରମ୍ବାର ଶୁଣିବେ, ବିଚାର କରିବେ ଏବଂ ନିଜର ମତାମତ ଦେବେ ଯେ ଆମ ପାଇଁ ଆଉ କ'ଣ କର୍ତ୍ତବ୍ୟ ରହିଛି, ଆମେ କ'ଣ କରିବା ଉଚିତ ଏବଂ ଏ ସେବକ ଆପଣମାନଙ୍କ ସହିତ ଅଛି, ସହଯୋଗ କରିବ। ରହୁଛି, ରାଧେ ରାଧେ।